ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ କଥା ହେବା କି ଆପଣ କଲର୍ ID name announcement, ଯେତେବେଳେ ଆପଣଙ୍କୁ କିଏ ବି କଲ୍ କରନ୍ତି, କାହାର ବି କଲ୍ ଆସିଥାଏ, ଆନାଉନ୍ସମେଣ୍ଟ ଶୁଣିବାକୁ ମିଳିଥାଏ କି କାହାର କଲ୍ ଆସୁଛି, ନାଁ କିମ୍ବା ନମ୍ବର ଯାହା ବି ଆପଣ ସେଟ୍ କରିଥାନ୍ତି କହିକି ଶୁଣାଏ। ତ ଫ୍ରେଣ୍ଡ, କେମିତି ଆପଣ ସାଉଣ୍ଡ ମାନେ ସେଇ ଯେଉଁ ଶୁଣିବାକୁ ମିଳୁଛି ତା'ର ସାଉଣ୍ଡ ପୁଅ ଭଏସ୍ରେ କେମିତି ଆପଣ କନଭର୍ଟ କରିପାରିବେ, ଏଇ ଟପିକ୍ରେ ଆମେ କଥା ହେବା। ଯଦି ଆପଣ ଓଡ଼ିଆରେ କଥା ହେଉଛନ୍ତି କିମ୍ବା ହିନ୍ଦୀରେ, ମରାଠୀରେ, ପଞ୍ଜାବୀରେ, ଆପଣ ସେଇ ଲାଙ୍ଗୁଏଜରେ ମଧ୍ୟ ପୁଅର ଭଏସ୍କୁ ଆପଣ କନଭର୍ଟ କରିପାରିବେ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସିମ୍ପଲ୍ ପ୍ରୋସେସ୍। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ। ଇଏ ମୁଁ ଆପଣଙ୍କୁ ୱାନ୍ ପ୍ଲସ୍ ମୋବାଇଲରେ ବତାଉଛି। ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ଅଛି ଆକ୍ସେସିବିଲିଟି। ତ ନିଜ ମୋବାଇଲରେ ଆକ୍ସେସିବିଲିଟି ଅପସନ୍ ଖୋଜି ନେବେ, ସିଲେକ୍ଟ କରିବେ। ତାପରେ ଏଠି ଭିଜନରେ କ୍ଲିକ୍ କରିବେ। ଏଠି ଅପସନ୍ ଦେଖିବାକୁ ମିଳିବ text to speech setting, select କରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି ପ୍ରେଫର ଇଞ୍ଜିନ୍। ଏଠି ଯେମିତି ଆପଣ ଦେଖୁଛନ୍ତି ଗୋଟିଏ ଅପସନ୍ ଅଛି, ହେଇପାରେ ଆପଣଙ୍କ ମୋବାଇଲରେ ଦୁଇଟି ଅପସନ୍ ଥିବ। ତ ଏଠି ସିଲେକ୍ଟ କରିବେ, ଗୁଗଲ୍ ସିଲେକ୍ଟ କରିନେବେ। ସେମିତି ବି ଆଗରୁ ଗୁଗଲ୍ ବହୁତ ସାରା ଲୋକଙ୍କ ମୋବାଇଲରେ ସିଲେକ୍ଟ ଥାଏ। ଯଦି ନାହିଁ ତାହେଲେ ଗୁଗଲ୍ ସିଲେକ୍ଟ କରିବେ। ତାପରେ ଏଠୁ ବେକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଲାଙ୍ଗୁଏଜ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ବହୁତ ସାରା ଲାଙ୍ଗୁଏଜ୍ ଅପସନ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଯଦି ଓଡ଼ିଆରେ କଥା ହୁଅନ୍ତି, ଏଠୁ ଆପଣ ଓଡ଼ିଆ ସିଲେକ୍ଟ କରିପାରିବେ, ହିନ୍ଦୀ ସିଲେକ୍ଟ କରିପାରିବେ, ପଞ୍ଜାବୀ, ମରାଠୀ, ବଙ୍ଗାଳୀ ସବୁ ଲାଙ୍ଗୁଏଜ୍ ସିଲେକ୍ଟ କରିପାରିବେ। ଆପଣ ଦେଖିପାରୁଛନ୍ତି ଓଡ଼ିଆ ଅପସନ୍ ଅଛି। ତ ମୁଁ ହିନ୍ଦୀ ପ୍ରିଫର୍ କରୁଛି। ତ ଏଠୁ ମୁଁ ହିନ୍ଦୀ ସିଲେକ୍ଟ କରିନେଉଛି। ନିଜ ହିସାବରେ ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି speech rate, pitch. Speech rate ମାନେ ଯଦି ଆପଣ ଫାଷ୍ଟ କିମ୍ବା ସ୍ଲୋ କରିବା ପାଇଁ ଚାହିଁବେ, ଏଠୁ ଆପଣ କରିପାରିବେ। ତାପରେ ଏଠି ଦେଖିବେ ଅପସନ୍ ଅଛି। ଏଠି ଯଦି ଆପଣ ଦେଖିବେ ଅପସନ୍ ଅଛି ପିଚ୍, ମାନେ ଯଦି ଆପଣ ଭଏସ୍ ସାଉଣ୍ଡକୁ ଆପଣ ଯଦି ମୋଟା କରିବା ପାଇଁ ଚାହୁଁଛନ୍ତି କିମ୍ବା ଟିକେ ପତଳା କରିବା ପାଇଁ ଚାହୁଁଛନ୍ତି, ଏଠୁ ଆପଣ ଇଏ କରିପାରିବେ। ଠିକ୍ ଅଛି। ତଳେ ଅପସନ୍ ଅଛି ପ୍ଲେ ସାମ୍ପଲ୍, ଏଠି କ୍ଲିକ୍ କରିବେ।
ये हिंदी में भाषण संश्लेषण का एक उदाहरण है।
ଟିକେ ମୋତେ ସ୍ଲୋ କରିବାର ଅଛି।
ये हिंदी में भाषण संश्लेषण का एक उदाहरण है।
ତ ଏମିତି ଆପଣ ନିଜ ହିସାବରେ
ये हिंदी में भाषण संश्लेषण का एक उदाहरण है।
ଶୁଣିପାରିଲେ। ତାପରେ ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଇନଷ୍ଟଲ୍ ଭଏସ୍ ଡେଟା, ସିଲେକ୍ଟ କରିବେ। ଏବେ ଆପଣ ଯେଉଁ ଲାଙ୍ଗୁଏଜରେ ଶୁଣିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଯେମିତି ଆପଣ ଓଡ଼ିଆ ଦେଖିପାରୁଛନ୍ତି, ହିନ୍ଦୀ, ବହୁତ ସାରା ଲାଙ୍ଗୁଏଜ୍ ଅପସନ୍ ଏଠି ଆପଣ ଦେଖିବାକୁ ମିଳିବ। ତ ନିଜ ହିସାବରେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ତ ମୁଁ ହିନ୍ଦୀ ପ୍ରିଫର୍ କରୁଛି, ହିନ୍ଦୀ ସିଲେକ୍ଟ କରିନେଉଛି। ତାପରେ ଏଠି ଦେଖିବେ।
ये हिंदी में भाषण संश्लेषण का एक उदाहरण है। ये हिंदी में भाषण संश्लेषण का एक उदाहरण है।
ये हिंदी में भाषण संश्लेषण का एक उदाहरण है।
ये हिंदी में भाषण संश्लेषण का एक उदाहरण है।
ତ ଏଠି ଆପଣଙ୍କୁ ଦୁଇଟି ଫିମେଲ୍ ମାନେ ଝିଅ ଭଏସ୍ ଶୁଣିବାକୁ ମିଳିବ, ଦୁଇଟି ପୁଅ ଭଏସ୍। ଏବେ ଆପଣ ପୁଅ ଭଏସ୍ରେ ମୋଟା ରଖିବା ପାଇଁ ଚାହୁଁଛନ୍ତି ଭଏସ୍ ନା ପତଳା, ଆପଣ ସିଲେକ୍ଟ କରିପାରିବେ।
ये हिंदी में भाषण संश्लेषण का एक उदाहरण है।
ଠିକ୍ ଅଛି। ମୋଟା କିମ୍ବା ପତଳା ରଖିବା ପାଇଁ ଚାହୁଁଛନ୍ତି ପୁଅ ଭଏସ୍, ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏବେ କ'ଣ ହେବ? ଆପଣଙ୍କୁ ନେମ୍ ଆନାଉନ୍ସମେଣ୍ଟରେ ଏମିତି ଆପଣଙ୍କୁ ଶୁଣିବାକୁ ମିଳିବ। ସେମିତି ଆପଣ ନିଜ ଯେଉଁ ଭାଷାରେ କଥା ହେଉଛନ୍ତି, ସେଇ ଭାଷା ଏବଂ ପୁଅର ଭଏସ୍କୁ କନଭର୍ଟ କରିପାରିବେ। ଯଦି ଫିମେଲ୍ ଭଏସ୍କୁ କନଭର୍ଟ କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।